ପୂର୍ବତନ ସେନା ମୁଖ୍ୟ ନରଭଣେଙ୍କ ବହିକୁ ନେଇ ବିବାଦ ଥମୁନି। ସଂସଦରେ ଏହାକୁ ନେଇ ହଙ୍ଗାମା ଚାଲିଥିବା ବେଳେ ଆଜି ସଂସଦର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନରଭଣେଙ୍କ ପୁସ୍ତକ ଦେଖାଇ କହିଛନ୍ତି, ମୁଁ ଏହାକୁ ପ୍ରଧାନମନ୍ତ୍ରୀଙ୍କୁ ଦେବି। ରାହୁଲ ଗାନ୍ଧୀ ବୁଧବାର ସମାନ ପୁସ୍ତକ ଧରି ସଂସଦରେ ପହଞ୍ଚିଥିଲେ। ସେ କହିଥିଲେ, ଯଦି ପ୍ରଧାନମନ୍ତ୍ରୀ ଆଜି ଆସନ୍ତି ତେବେ ସେ ତାଙ୍କୁ ଏହା ଦେବେ। ରାହୁଲ ପୁସ୍ତକର ପୃଷ୍ଠା ଖୋଲି ଦେଖାଇବା ସହ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ପୁସ୍ତକଟି ଅସ୍ତିତ୍ୱରେ ନାହିଁ। ପୂର୍ବତନ ସେନା ମୁଖ୍ୟ ନରଭଣେଙ୍କ ଅପ୍ରକାଶିତ ପୁସ୍ତକକୁ ନେଇ ଲୋକସଭାରେ ହଟ୍ଟଗୋଳ ଚାଲିଛି। ଏଥିପାଇଁ ଗୃହକୁ ଅନେକ ଥର ମୁଲତବୀ ରଖାଯାଇଛି। ରାହୁଲ ଲୋକସଭାରେ ଏହି ପୁସ୍ତକରୁ କିଛି ଅଂଶ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ବାଚସ୍ପତି ଓମ୍ ବିର୍ଲା ଅନୁମତି ଦେଇନାହାନ୍ତି। ସେପଟେ ସଂସଦର ମକର ଗେଟ୍ ନିକଟରେ କିଛି କଂଗ୍ରେସ ସାଂସଦ ବିରୋଧ ପ୍ରଦର୍ଶନ କରୁଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ ରଭନୀତ ସିଂ ବିଟ୍ଟୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ଦେଶଦ୍ରୋହ ବନ୍ଧୁ କହିଥିଲେ। ଆଉ ପାଲଟା ଜବାବରେ ବିଟ୍ଟୁ ରାହୁଲଙ୍କୁ କହିଥିଲେ, ଦେଶର ଶତ୍ରୁମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।